ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଉ ଏକ ନୂଆ ଶାଗର ରେସିପି, ଯାହା ହେଉଛି ମୋଟି ଶାଗ। ହୁଏତ ଏହାକୁ ଆପଣ ଆଗରୁ କେବେ ଖାଇଥିବେ, ହୁଏତ ଖାଇନଥିବେ। ଏହା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ବଢିଆ ଲାଗିଥାଏ। ଚାଲନ୍ତୁ ପ୍ରସ୍ତୁତ କରିବା ମୋଟି ଶାଗ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି କିଛି ମୋଟି ଶାଗ ନେଇଛି। ଏହାକୁ ମୁଁ ଭଲ ଭାବରେ ବାଛି ନେଇଛି ଆଉ ବାଛିଲା ପରେ ମୁଁ ତାକୁ ଭଲ ଭାବରେ 2ରୁ 3 ଥର ଧୋଇକି ନେଇଛି। ତ ହୁଏତ ଆପଣ ଏହାକୁ ଆଗରୁ କେବେ ଖାଇଥିବେ କି ଖାଇନଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମୋଟି ଶାଗ ରାଇ ବନେଇବା ଶିଖେଇବି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ପରିବା ଆବଶ୍ୟକ। ମୁଁ ଏଠି କିଛି ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟିକି ଭଲ ଭାବରେ ଧୋଇକି ନେଇଛି ଆଉ କିଛି ବାଇଗଣ ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି 1 ଚାମଚ ସୋରିଷ, 1 ଚାମଚ ଜିରା, 5 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଇଛି ଆଉ କିଛି ପିଆଜ ନେଇଛି। ତ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ମସଲାକୁ ଦେଇଦେବା। ଏଠି ଜିରା, ସୋରିଷ, ରସୁଣ ଆଉ ଲଙ୍କାକୁ ଦେଇଦେବା, ପିଆଜକୁ ଦେଇଦେବା। ଆମେ ତାର ଏକ ପେଷ୍ଟ ବନେଇ ନେବା। ଗ୍ୟାସକୁ ଅନ୍ କରି ଆମେ କଡ଼େଇରେ କିଛି ତେଲକୁ ଦେଇଦେବା ଆଉ ତେଲକୁ ମାନେ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ପ୍ରଥମେ ଆମେ ସେଥିରେ ଟମାଟୋକୁ ଦେଇଦେବା। ମୁଁ ଏଠି ଟମାଟୋକୁ ଚାରି ଫାଳ କରି କାଟିକି ନେଇଛି। ତ ଆମେ ଟିକେ ତେଲରେ ତାକୁ ଭାଜି ନେବା। ତ ଏଠି ଆମର ଟମାଟୋଟି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିଶେଇ ନେବା। ମୋଟି ଶାଗ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ବନେଇଲେ ଥରେ ଦେଖିବେ ତ କେତେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ବର୍ତ୍ତମାନ ଆମେ ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡକୁ ଦେଇ ତାକୁ ଆମେ ଭଲ ଭାବରେ ମିଶେଇ ନେବା। ଏବେ ସେଥିରେ ଆମେ 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇ ତାକୁ ଆମେ ଭଲ ଭାବରେ ମିଶେଇ ନେବା। ତ ମସଲାଟିକୁ ଟିକେ କଷିବା ପାଇଁ ଛାଡ଼ିଦେବା। ତ ଅଧିକ ସମୟ କଷିବେ ନାହିଁ, ନହେଲେ ପିତା ଲାଗିବ। ତ ଆମେ 2ରୁ 3 ମିନିଟ୍ ତାକୁ ଟିକେ କଷି ନେବା। ତ ଏବେ ଆମେ ସେଥିରେ କିଛି ମସଲା ପାଣିକୁ ଦେଇଦେବା, ଯାହାଦ୍ୱାରା ଆମର ମସଲାଟି ଆଉ ତଳେ ଲାଗିବ ନାହିଁ। ଆଉ ମସଲା କଷିଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ହିଁ ରଖିବେ। ତ ଦେଖନ୍ତୁ, ଏଠି ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଏବେ ଆମେ ଆଳୁ ଆଉ ବାଇଗଣକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଶେଇ ନେବା। ତ ମୁଁ ପ୍ରଥମରୁ ଲୁଣ ଦେଇଥିଲି, ତ ବର୍ତ୍ତମାନ ଏଥିରେ ମୁଁ ଆଉ ଲୁଣ ଦେଉନାହିଁ। ତ ଏବେ ଆମେ ସେଥିରେ ମସଲା ପାଣିକୁ ଦେଇଦେବା ଆଉ 1.5 ଗ୍ଲାସ ପାଣିକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ଘୋଡ଼ଣୀକୁ ଦେଇ 5ରୁ 6 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର 5ରୁ 6 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ଆସିଲାଣି ଆଉ ଆଳୁ ବାଇଗଣ ମଧ୍ୟ ସିଝିଗଲାଣି। ବର୍ତ୍ତମାନ ଆମେ ଖଡ଼ିକାରେ ତାକୁ ଏହିପରି ଭାବରେ ଟିକେ ଟିକେ ପ୍ରେସ୍ କରିନେବା। ବର୍ତ୍ତମାନ ଆମେ ସେଥିରେ ଧୋଇକି ରଖିଥିବା ମୋଟି ଶାଗକୁ ପକେଇ ନେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ତ ଏଇ ଶାଗ ଆମର ଜଲ୍ଦି ସିଝି ଯାଇଥାଏ, ତ ଏଥିରେ ଆଉ ପାଣି ଦେବା କିଛି ଦରକାର ନାହିଁ। ବର୍ତ୍ତମାନ ଆମେ ତାକୁ ଖୋଲାରେ ଆଉ 4ରୁ 5 ମିନିଟ୍ ପାଇଁ ଟିକେ ଫୁଟେଇ ନେବା ଆଉ ଶାଗ ମଧ୍ୟ ତା ଭିତରେ ଆମର ସିଝି ଯାଇଥିବ। ବର୍ତ୍ତମାନ ଆମର ଏଠି 4ରୁ 5 ମିନିଟ୍ ହେଇଗଲାଣି। ଆମର ଏଠି ଶାଗ ମଧ୍ୟ ସିଝିଗଲାଣି। ତ ଶେଷରେ ଆମର ଏଠି ଗରମ ମସଲାକୁ ଦେଇ ତାକୁ ଆମେ ଭଲ ଭାବରେ ମିଶେଇ ନେବା। ତ ଆପଣ ଚାହିଁଲେ ଏଠି ବଡ଼ିକୁ ମଧ୍ୟ ପକେଇ ପାରିବେ, ମୁଁ ପକେଇ ନାହିଁ, ତ ଆପଣ ଚାହିଁଲେ ଏଠି ପକେଇ ପାରିବେ। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ମୋଟି ଶାଗ ରାଇ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଏବେ ଅଲଗା ଏକ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ମୋଟି ଶାଗ ରାଇ ବହୁତ ସୁନ୍ଦର ହେଇଛି। ଏହା ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ।
ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।